ଓଇ, ତତେ ଭଲରେ ଭଲରେ କହିଦଉଛି, ମୋ କଥା ବିରୁଦ୍ଧରେ ଯାଇ ତୁ ଯଦି କିଛି ଏପଟ ସେପଟ କରୁନା, ତାହେଲେ ମୁଁ ନିଜେ ତଣ୍ଟି ଚିପିକି ତତେ ମାରିଦେବି। ମତେ ତୁ ଚିହ୍ନିନୁ। କୃଷ୍ଣା ସାଙ୍ଗରେ ତୋର ବାହାଘର ହେଇପାରିବନି, ଏଇଟା ଫାଇନାଲ।
ନା ନା ନା, ମୁଁ ମୋ କାଜୁ ବର୍ଫିକୁ ଛାଡ଼ିକି ଆଉ ରହିପାରିବିନି। ମୁଁ ଯାଉଛି, ତମକୁ ନେଇକି ଆସିବି। କ'ଣ, ଆହୁରି 12 ଘଣ୍ଟା ବାକି ଅଛି? ଆଚ୍ଛା, ମା ମୋତେ ଫଳ ଆଣିବା ପାଇଁ କହିଥିଲା। ଆରେ ମୁଁ ମିଛ କାହିଁ କହିବି? ନା ନା।
ମୁରଲି, ତୁ କାଜଲକୁ ଦେଖିଛୁ କି? ସେ ସକାଳୁ ଘରେ ନାହିଁ। ମୁଁ ତାକୁ ପୁରା ଘରଟା ଯାକ ବୁଲି ବୁଲିକି ଖୋଜି ସାରିଲିଣି, ମୁଁ ତାକୁ ପାଉନି। ରକି ଆଉ ରୁବି ସେ ଦି ଜଣ ଯାକ ବି ଘରେ ନାହାନ୍ତି, ଗାଁ ବାହାରକୁ ଯାଇଛନ୍ତି। ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ମତେ କିଛି ବୁଦ୍ଧି ବାଟ ବି ଦିଶୁନି। ସକାଳୁ କାଜଲ ଫୋନଟା ବି ରିସିଭ୍ କରୁନି ମୋର। ସେ କୁଆଡ଼େ ଯାଇଛି କେଜାଣି? ସେ ତ ଏମିତି ଆଗରୁ କେବେ ବି କରିନଥିଲା, ତାହେଲେ ଆଜି ଏମିତି କାହିଁକି କରିଛି? କୋଉଠି ଅଛି ମୋ ଝିଅ?
ତୃଷ୍ଣା, ମୁଁ ଟିକେ ସମୟ ପରେ ତମକୁ ଫୋନ୍ କରୁଛି। ଖୁଡ଼ି, ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇ କାଜଲକୁ ଖୋଜିବି, ସେ ମିଳିଯିବ। ତମେ ଧୈର୍ଯ୍ୟ ଧର। ହଁ।
ସେ କୃଷ୍ଣା ସିଂଦେବକୁ ଦେଖା କରିବାକୁ ତୁ ଯାଇପାରିବୁନି। ଯାହା ବି ହେଇଯାଉ, ସେ କୃଷ୍ଣାକୁ ତୁ ଦେଖା କରିବୁନି।
ହେଲେ ବଡ଼ ରାଧା ଦିଦି।
କ'ଣ ହେଲା? ମୋ ସାଙ୍ଗରେ ତୁ ଯୁକ୍ତି କରିବୁ? ତୋର ଏତେ ସାହସ? ଓଇ, ତତେ ଭଲରେ ଭଲରେ କହିଦଉଛି, ମୋ କଥା ବିରୁଦ୍ଧରେ ଯାଇ ତୁ ଯଦି କିଛି ଏପଟ ସେପଟ କରୁନା, ତାହେଲେ ମୁଁ ନିଜେ ତଣ୍ଟି ଚିପିକି ତତେ ମାରିଦେବି। ମତେ ତୁ ଚିହ୍ନିନୁ। କୃଷ୍ଣା ସାଙ୍ଗରେ ତୋର ବାହାଘର ହେଇପାରିବନି, ଏଇଟା ଫାଇନାଲ।
ମୁଁ ଯଦି ଏଇ ଜନ୍ମରେ କୃଷ୍ଣାଙ୍କର ହେଇପାରିବିନି, ତାହେଲେ ଜୀବନ ରଖି ଲାଭ କଣ?
ଆରେ ହେ, ଇଏ ଶାରଦା ଦେବୀଙ୍କ ଝିଆରୀ ନା?
ହଁ, ଶାରଦା ଦେବୀଙ୍କ ଝିଆରୀ ଇଏ, ଜଗଜିତ ବାବୁଙ୍କ ଝିଅ କାଜଲ। ହେଲେ ଏ ଅବସ୍ଥାରେ ଇଏ କୁଆଡ଼େ ଯାଉଛି?
କିଏ ଜାଣେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।